ରାଜଧାନୀରେ_ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଘର ମାଲିକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ମହିଳା ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପୀଡ଼ିତା। ସଖୀ ସେଣ୍ଟରରେ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଦୁଷ୍କର୍ମ ଅଭିଯୋଗରେ ଘର ମାଲିକଙ୍କୁ ଗିରଫ କରାଯାଇଛି। ଗତ 4 ତାରିଖରେ ଘଟିଥିଲା ଏହି ଘଟଣା। ବାପା ମା ଘରେ ନଥିବା ବେଳେ ଘର ମାଲିକ ଦୁଷ୍କର୍ମ କରିଥିବା ନେଇ ମହିଳା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ମହିଳା କମିଶନ ସଦସ୍ୟ କ୍ୟାପିଟାଲ ହସ୍ପିଟାଲ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ମାମଲା ନେଇ ମହିଳା ଥାନାରେ ପଚାରି ବୁଝିଛନ୍ତି। କେସ୍ରେ ତ୍ୱରିତ ପଦକ୍ଷେପ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ସହ ଆଲୋଚନା କରିଥିବା କହିଛନ୍ତି ମହିଳା କମିଶନ ସଦସ୍ୟ। ଏ ଗୁରୁତର ଅଭିଯୋଗ। ପୁଣି ଥରେ ରାଜଧାନୀରେ ଲଜ୍ଜାଜନକ ଘଟଣା ଘଟିଛି। ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି ଏବଂ ଘର ମାଲିକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା କଥା ସାମ୍ନାକୁ ଆସିଛି। ବାପା ମା ଘରେ ନଥିବା ବେଳେ ଘଟଣାଟି ଘଟିଛି। ଏନେଇ ମହିଳା ଥାନାରେ ଏତଲା ପରେ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ସଖୀ ସେଣ୍ଟରରେ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଦୁଷ୍କର୍ମ ଅଭିଯୋଗରେ ଘର ମାଲିକଙ୍କୁ ଗିରଫ କରାଯାଇଛି। ଗତ 4 ତାରିଖରେ ଏ ଘଟଣା ଘଟିଥିଲା। ବାପା ମା ଘରେ ନଥିବା ବେଳେ ଘର ମାଲିକ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ଦେଖନ୍ତୁ, ଝିଅଟି ନାବାଳିକା, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ବାପା ମା କାମକୁ ଯାଇଥିବା ସମୟରେ ନାବାଳିକାଟି ଘରର ମାଲିକ ଦ୍ୱାରା ଅଶାଳୀନ କାର୍ଯ୍ୟକଳାପର ଶିକାର ହୋଇଛି। ତ ନିଶ୍ଚିତ ଭାବରେ ଏହା ଏକ ଦୁଃଖଜନକ ଘଟଣା ଏବଂ ସମ୍ବେଦନଶୀଳ ଘଟଣା। ସରକାର ଯତ୍ନବାନ ଅଛନ୍ତି। ଦୋଷୀ ଯିଏ ବି ହୁଅନ୍ତୁ ନା କାହିଁ, ଆଇନର ଉର୍ଦ୍ଧ୍ୱରୁ କେହି ନୁହନ୍ତି। ତେଣୁ ଯଦି ସମାଜରେ ଏ ପ୍ରକାର ଘୃଣ୍ୟ ମାନସିକତାର ପରିବର୍ତ୍ତନ ନ ହୁଏ, ତାହେଲେ ସମାଜର ସରକାର ହୁଅନ୍ତୁ ବା ପ୍ରଶାସନିକ ସ୍ତରରେ ହେଉ ବା ବୁଦ୍ଧିଜୀବୀ ବା ନାଗରିକ ହୁଅନ୍ତୁ, କିଏ ବି କ'ଣ କରିପାରିବ ଏଥିପାଇଁ? ତେଣୁ ନିଶ୍ଚିତ ଭାବରେ ଏହାର ପରିବର୍ତ୍ତନ, ମାନସିକତାର ପରିବର୍ତ୍ତନ ନିହାତି ହେବା ଦରକାର। ପରିବାର ସଦସ୍ୟ ମା ଥିଲେ ସେଠି, ମା ବହୁତ ଭଲ ଭାବରେ ଆଲୋଚନା କଲେ ଆଉ ସିଏ କହିଲେ ଆମେ ପେଟପାଟଣା କଥା, ଆମେ ତ କାମକୁ ଯାଉଥିଲୁ। ଏ କଥା ଘର ଭିତରେ ହିଁ ହେଇଛି।
ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ପୁଣି ଥରେ ଲଜ୍ଜାଜନକ ଘଟଣା ରାଜଧାନୀରେ ଘଟିଛି। ନାବାଳିକା ଜଣକୁ ଦୁଷ୍କର୍ମ ଘର ମାଲିକ ହିଁ କରିଛନ୍ତି। ଏକଥା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ତଦନ୍ତ କେମିତି ଚାଲିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କ'ଣ ସୂଚନା ନେଇ?
ଦେଖନ୍ତୁ, ଯେତିକି ସମ୍ବେଦନଶୀଳ ଏ ଘଟଣା ସେତିକି ସ୍ପର୍ଶକାତର ମଧ୍ୟ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ଭୁବନେଶ୍ୱରର ଛାତି ଉପରେ ଯେତେବେଳେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଜଣେ ନାବାଳିକା, 11 ବର୍ଷିଆ ନାବାଳିକାକୁ ଦୁଷ୍କର୍ମ କରାଯାଇଛି ଏବଂ ବାପା ମା ଘରେ ନଥିଲା ବେଳେ ଏମିତି ଦୁଷ୍କର୍ମର ଶିକାର ହୋଇକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଏ ଘଟଣା ଦିନେ ଅଧେ ନୁହେଁ, ବାରମ୍ବାର ଏ ଘଟଣା ଘଟୁଛି, ବାରମ୍ବାର ଏ ଘଟଣାର ପୁନରାବୃତ୍ତି ଘଟୁଛି। କାହା ନା କାହା ପାଇଁ ହଉ, ଯଦି ଦେଖିବେ ପୂର୍ବରୁ ଅନେକ ଇନସିଡେଣ୍ଟ ଏମିତି ସାମ୍ନାକୁ ଆସିଲାଣି ଯେଉଁଥିରେ ପୀଡ଼ିତାଙ୍କ ସହିତ ଏଭଳି ଜଘନ୍ୟ ଘଟଣା ଘଟୁଛି ଏବଂ ଯେଉଁମାନେ ଏମିତି ଘୃଣ୍ୟ କାମ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ଠିକ୍ ସମାନ ଢଙ୍ଗରେ ବର୍ତ୍ତମାନ ଯେତେବେଳେ ଆସିଛି ଭରତପୁର ଥାନା ଅନ୍ତର୍ଗତ କଳିଙ୍ଗ ବିହାର ଅଞ୍ଚଳରୁ ଏମିତି ଗୋଟିଏ ଘଟଣା ଆସୁଛି, ଯିଏକି ପରିବାର ଲୋକ, ଯାହାର ନାଁ କହିବା ମଧ୍ୟ ଆମ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ଏତିକି କହିପାରିବା କଳିଙ୍ଗନଗର ଅଞ୍ଚଳରେ ଘର ଭଡ଼ା ନେଇକି ରହୁଥିଲେ ଏବଂ ତାଙ୍କର ନାଟିଭ୍ ହେଉଛି ଗଞ୍ଜାମ। ସେମାନେ ଏ ଜାଗାରେ ରହିବା ପରେ ବାପା ମା ନୀତିଦିନ କାମ କରିବା ବା ଦିନ ମଜୁରିଆ ହିସାବରେ ପରିବାର ପ୍ରତିପୋଷଣ କରନ୍ତି ଏବଂ କୁନି ଝିଅଟି ଯେତେବେଳେ ଘରେ ଥିଲା ସେତେବେଳେ ତା ଉପରେ ଲୋଲୁପ ଦୃଷ୍ଟି ପକାଇଥିଲା ଘର ମାଲିକ। ଏଭଳି ଗୋଟିଏ କେବଳ ଲୋଲୁପ ଦୃଷ୍ଟି ପକାଇ ନଥିଲା, ଜୋର ଜବରଦସ୍ତ କରିବା ସହିତ ତାକୁ ଦୁଷ୍କର୍ମ କରିଥିଲା ଏବଂ ପ୍ରବଳ ରକ୍ତସ୍ରାବ ହେବା ପରେ ପରିବାର ଲୋକ ଯେତେବେଳେ ଏ କଥା ଜାଣିଥିଲେ ତୁରନ୍ତ ନିକଟସ୍ଥ ଥାନାକୁ ଜଣାଇଥିଲେ ଏବଂ ନିକଟସ୍ଥ ଥାନାର ସହଯୋଗରେ ସେମାନେ ମହିଳା ଥାନାରେ ଆସିକି ଏତଲା କରିଥିଲେ। ତା ସହିତ ଯିଏ ପୀଡ଼ିତା ଜଣକ ରହିଛନ୍ତି, ନାବାଳିକା ଜଣକ, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସଖୀ ସେଣ୍ଟରରେ ତାଙ୍କର ଟେଷ୍ଟ କରାଯାଇଥିଲା। ବର୍ତ୍ତମାନ ତାଙ୍କର ଅବସ୍ଥା ଯଦିଓ ଷ୍ଟେବୁଲ ରହିଛି, କେମିତି ତାଙ୍କର ତୁରନ୍ତ ଚିକିତ୍ସା କରାଯିବ, ଉନ୍ନତମାନର ଚିକିତ୍ସା କରାଯିବ, ସେ ନେଇକି ଆଜି ମହିଳା କମିଶନର ଯିଏ ସଦସ୍ୟ ରହିଛନ୍ତି ଉର୍ମିଳା ମହାପାତ୍ର, ସିଏ ଯାଇକି ପହଞ୍ଚିଛନ୍ତି। ତାଙ୍କ ସହିତ ଅନ୍ୟ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ସିଏ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଭିଜିଟ୍ କରିଛନ୍ତି, ପୀଡ଼ିତାଙ୍କ ସହିତ ଭେଟିଛନ୍ତି, ଆଲୋଚନା କରିଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସେଦିନ ପ୍ରକୃତ କାଳ ରାତିରେ କ'ଣ ଘଟଣା ହେଇଥିଲା।
ସେଦିନ ମାଲିକ କିଭଳି ଭାବରେ ସେ ଘରେ ପ୍ରବେଶ କରିଥିଲା, ଯଦିଓ କୁନି ପିଲାଟିର ପାଟିରୁ ସେ କଥା ସେ ଶୁଣିଛନ୍ତି, ତଥାପି ଆଇନଗତ ଦୃଷ୍ଟିରୁ ତାଙ୍କର ବାପା ମାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ଅଧିକ ପଚରାଉଚରା କରାଯାଇଛି। ଏବଂ ତାପରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ମହିଳା କମିଶନ ସଦସ୍ୟ ଯାଇ ଭିଜିଟ୍ କରିଛନ୍ତି, ତାପରେ ମହିଳା ଥାନାକୁ ମଧ୍ୟ ପରିଦର୍ଶନରେ ଯାଇଛନ୍ତି। ସେଠାରେ ମଧ୍ୟ ଯିଏ ଥାନାଧିକାରୀ ଥିଲେ ତାଙ୍କ ସହିତ ଆଲୋଚନା କରିଛନ୍ତି, ଯିଏ ତଦନ୍ତକାରୀ ଅଧିକାରୀ ଥିଲେ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏ ଘଟଣାରେ କେବଳ ଘର ମାଲିକ ସମ୍ପୃକ୍ତ ନା ତାଙ୍କର ଆଉ କିଏ ଆସୋସିଏଟ୍ ଅଛନ୍ତି, ଏ ସବୁ କଥାକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ପୋଲିସର ମଧ୍ୟ କହିବାର କଥା ହେଉଛି ଅଭିଯୁକ୍ତ ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ, ଯାହାକି କୁହାଯାଉଛି ଗୋଟିଏ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ, ଏଭଳି ଯିଏ କାଣ୍ଡ ଭିଆଇଛି ତା ବିରୁଦ୍ଧରେ କରିବା ପାଇଁ ଚାର୍ଜସିଟ୍କୁ କେମିତି ତୁରନ୍ତ ଦିଆଯିବ ସେ ନେଇକି ପଦକ୍ଷେପ ଗ୍ରହଣ କରିବା ପାଇଁ ଯିଏ ମହିଳା କମିଶନର ସଦସ୍ୟ ଅଛନ୍ତି ସେ ପୋଲିସ କମିଶନରେଟ୍ ପୋଲିସ ସହିତ ଆଲୋଚନା କରିଛନ୍ତି। ଶୁଭଲକ୍ଷ୍ମୀ।